ପୁରା ଦୁନିଆ ଶୋଇଥିଲା, ଠିକ ସେଇ ସମୟରେ ଅଚାନକ ଇସ୍ରାଏଲର ପୁରା ଦେଶରେ ବହୁତ ଜୋରରେ ଆୱାଜ ହବା ଆରମ୍ଭ ହେଲା ବା ପୁରା ଦେଶ ଯାକ ଗୋଟେ ସାଇରନର ଆୱାଜ ଗୁଞ୍ଜି ଉଠିଲା। ଦୁନିଆରେ ଯଦି କେବେ ବି କୌଣସି ଯୁଦ୍ଧ ହୋଇଛି, ସେ ପଛରେ ଦୁଇଟା ମେନ୍ କାରଣ ଅଛି। ପ୍ରଥମେ ହେଉଛି କାହାର ବିଶ୍ୱାସ ଏବଂ ଦୁଇ ନମ୍ବର ହେଉଛି କାହାର ଆବଶ୍ୟକତା। ତ ଏଇ ବିଶ୍ୱାସ ଆବଶ୍ୟକତାର ଲଢ଼େଇରେ ସବୁବେଳେ କେଉଁଠି ନା କେଉଁଠି ବିଶ୍ୱାସ ବାଜି ମାରି ନେଇଯାଏ। ତ ଏମିତି ଠିକ ସେମିତି କିଛି ଘଟଣା ଘଟିଛି ଏଇ 7 ଅକ୍ଟୋବର 2023 ମସିହାରେ, ଯେତେବେଳେ ପୁରା ଦୁନିଆ ଶୋଇଥିଲା, ଠିକ ସେଇ ସମୟରେ ଅଚାନକ ଇସ୍ରାଏଲର ପୁରା ଦେଶରେ ବହୁତ ଜୋରରେ ଆୱାଜ ହବା ଆରମ୍ଭ ହେଲା ବା ପୁରା ଦେଶ ଯାକ ଗୋଟେ ସାଇରନର ଆୱାଜ ଗୁଞ୍ଜି ଉଠିଲା। କାରଣ ଏଇ ସମୟରେ ଅଚାନକ 5000ରୁ ଅଧିକ ମିସାଇଲ୍ସ ଇସ୍ରାଏଲ ଉପରେ ପଡିବାକୁ ଯାଉଥିଲା ଏବଂ ଏଇ ଯୁଦ୍ଧର ଯୋଉ ମିସାଇଲ୍ସ ଗୁଡିକ ଲଞ୍ଚ କରିଥିଲା ଗାଜା ଷ୍ଟ୍ରିପରୁ ହମାସ। ତ ଇଏ ଅଚାନକ 5000 ଯୋଉ ଯୁଦ୍ଧର ମିସାଇଲ୍ସ ଗୁଡିକ ଲଞ୍ଚ ହେଲା, ଏଥିରେ କଣ ପୁରା ଇସ୍ରାଏଲ ନଷ୍ଟ ହେଇଗଲା? ନା, ଇସ୍ରାଏଲର ବହୁତ ଅଧିକା ଡେଭଲପଡ କହିପାରିବ ତାର ଯୋଉ ସାଇନ୍ସ ମଡେଲ ଗୁଡିକ ହେଇଛି, ଆଇରନ୍ ଡୋମ୍ ଯୋଗୁରୁ ବହୁତ ସାରା ମିସାଇଲକୁ ତ ଫେଲୁଅର କରା ହେଇଗଲା, କିନ୍ତୁ ଫିର ବି ବହୁତ ସାରା ମିସାଇଲ ଏମିତି ମଧ୍ୟ ଥିଲେ ଯୋଉଟା ଆସି ଦେଶରେ ପଡିଲେ, ଯୋଉଥି ଫଳରେ ପାଖାପାଖି 1000ରୁ ଅଧିକା ଲୋକଙ୍କର ମୃତ୍ୟୁ ମଧ୍ୟ ହେଲା। କେବଳ ସେତିକି ନୁହେଁ, ଠିକ ସେଇ ସମୟରେ ବହୁତ ସାରା ହମାସର ଆତଙ୍କବାଦୀ ତାଙ୍କର ଯୋଉ ବାଉଣ୍ଡ୍ରି ଲାଇନ ଥିଲା ତାକୁ ଭାଙ୍ଗି ଦେଶ ଭିତରେ ଆକାଶ ମାର୍ଗରୁ, ଜଳ ମାର୍ଗରୁ ଏବଂ ଲ୍ୟାଣ୍ଡ ରୁଟରୁ ଦେଇକି ପଶିବା ଆରମ୍ଭ କଲେ। ଯେହେତୁ 7 ତାରିଖ ପୂର୍ବରୁ ଗୋଟେ ତାଙ୍କର ଫେଷ୍ଟିଭାଲ ସିଜନ ଚାଲିଥିଲା, ତ ସେଦିନ ସେଥିପାଇଁ 6 ତାରିଖ ରାତିରେ ସେ ପାଖରେ ମାନେ ଗାଜାର ବର୍ଡର ପାଖରେ ଗୋଟେ ମ୍ୟୁଜିକ ଫେଷ୍ଟ ଚାଲିଥିଲା, ଯୋଉଥିରେ ବହୁତ ସାରା ଲୋକମାନେ ଗ୍ୟାଦରିଂ ହୋଇଥିଲେ ଏବଂ ଏଇ ଉପରେ ହିଁ ସବୁଠୁ ପ୍ରଥମେ ଯଦି କହିପାରିବ ଆଟାକ୍ କରାଗଲା, ଯୋଉଥିରେ ବହୁତ ସାରା ଲୋକଙ୍କୁ ମାରି ଦିଆଗଲା ଏବଂ ବହୁତ ସାରା ଝିଅମାନଙ୍କୁ ଏବଂ ଫରେନର ମାନଙ୍କୁ ତାଙ୍କୁ ବନ୍ଦୀ ବନାଇକି ପୁଣି ଆଉଥରେ ଗାଜା ଷ୍ଟ୍ରିପ୍ ଭିତରକୁ ନିଆ ହେଇଗଲା। ତ ଏଇ ଯୋଉ ଯୁଦ୍ଧ ଗୁଡିକ ଚାଲିଛି, ଏଇ ଯୁଦ୍ଧ ଗୁଡିକ ଯୋଉ ଆରମ୍ଭ ହେଲା, ଇଏ ଏମିତି କଣ ଘଟଣା ଗୁଡିକ ଘଟିଲା ଯୋଉଥିପାଇଁ ଅଚାନକ 7 ଅକ୍ଟୋବରରେ ଏମିତି ଘଟଣା ଗୁଡିକ ଘଟିଗଲା? ଆଉ ଏବେ ଯୋଉ ପରିସ୍ଥିତି ଏବେ ଧୀରେ ଧୀରେ ବଢିବାକୁ ଲାଗିଛି, ତ ମେ ବି ଏଇ ଯୁଦ୍ଧ ଆଗାମୀ ଦିନରେ ୱାର୍ଲଡ ୱାରର ରୂପ ନେଇପାରେ ବୋଲି ବହୁ ଜଣ କହୁଛନ୍ତି। ତ ପ୍ରଥମେ ତ ଆମକୁ ଜାଣିବାକୁ ପଡିବ ଏ ଯୁଦ୍ଧ ଯୋଉ ହେଲା ଇଏ କଣ ପାଇଁ ଆରମ୍ଭ ହେଲା ଏବଂ ଏ ଯୁଦ୍ଧର ପରିଣତି କଣ ହେଇପାରେ ଏବଂ କଣ ମାତ୍ରାରେ ଭୟାବହ ସିଚୁଏସନ ଇଏ କ୍ରିଏଟ କରିସାରିଲେଣି, ଏ ସବୁ ବିଷୟରେ ଚାଲ ଆଜିର ଏ ଭିଡିଓରେ ଆମେ ଜାଣିବା। ପ୍ରଥମେ ଏ କାହାଣୀ ପଛରେ କହିବାକୁ ଗଲେ ଯୋଉ ବିଶ୍ୱାସ ୱାର୍ଡ ମୁଁ ପ୍ରଥମେ କହିଥିଲି ଯେ କାହାର ବିଶ୍ୱାସ ପାଇଁ ହିଁ ଏସବୁ ଜିନିଷ ହୁଏ, ତ ଏଠି ମଧ୍ୟ ସେଇଭଳିଆ କିଛି ଘଟଣା ଘଟିବ। କାହିଁକି ନା ଆମେ ଯୋଉ ଇସ୍ରାଏଲ କହୁଛେ, ଇସ୍ରାଏଲରେ ଗୋଟେ ଜାଗା ଅଛି ଯୋଉଟା କି ଇସ୍ରାଏଲ ପ୍ୟାଲେଷ୍ଟାଇନ ଆମେ ଯୋଉ ପୁରା ଗୋଟେ ଏରିଆ ଭିତରେ ଅଛି କହୁଛେ, ତା ଭିତରେ ଗୋଟେ ଜାଗା ଅଛି ଯାହାର ନାଁ ଅଛି ଜେରୁସାଲେମ। ଏ ଜେରୁସାଲେମରେ ତିନି ତିନିଟା ଧର୍ମର ମେନ୍ ବିଶ୍ୱାସ ସ୍ଥଳ ଅଛି ବୋଲି କୁହାଯାଏ। ଯେମିତିକି ପ୍ରଥମେ ଯଦି ଆମେ ମୁସଲିମ କମ୍ୟୁନିଟି ମାନଙ୍କ ବିଷୟରେ କୁହାଯାଏ ତାଙ୍କର ଯିଏ ଲାଷ୍ଟ ପ୍ରଫେଟ ଥିଲେ, ତ ସେଇଠାରୁ ମାନେ ଯୋଉଟା କି ଅଲ ଅକ୍ସା ମସଜିଦ ଅଛି, ସେଇଠୁ ସିଏ କଣ କରିଥିଲେ ନା ଜନ୍ନତର ରାସ୍ତା ତୟ କରିଥିଲେ। ଜବକି ଆମେ ଯଦି ଇହୁଦୀ ମାନେ ଯୋଉ ଜିଉସ୍ ମାନଙ୍କ କଥା କହିବା, ତ ଜିଉସ୍ ମାନଙ୍କ କଥା ଯଦି କୁହାଯିବ, ତାଙ୍କର ଯୋଉ ସେକେଣ୍ଡ ଟେମ୍ପଲ ଥିଲା, ଯୋଉଟା କି ତାଙ୍କର ମେନ୍ ଟେମ୍ପଲ ବୋଲି ଥିଲା, ଯୋଉଟା କି ଏବେ ଭାଙ୍ଗି ଯାଇଛି ସତ, କିନ୍ତୁ ତାର ଗୋଟେ ୱାଲ୍ ଅଛି, ଯୋଉ ୱାଲ୍କୁ ପଟେ ମୁହଁ କରିକି ପୁରା ଦେଶରେ ପୁରା ୱାର୍ଲଡରେ ଯେତେ ବି ଇହୁଦୀ ସମାଜ ଅଛନ୍ତି ସମସ୍ତେ ସେଠି କଣ କରନ୍ତି ନା ତାକୁ ପ୍ରେ କରିଥାନ୍ତି। ଏବଂ ଶେଷରେ ଯଦି ଆମେ ଖ୍ରୀଷ୍ଟିଆନ କମ୍ୟୁନିଟି କଥା କୁହାଯାଏ, ଆମର ଜିଉସ୍ ମାନେ ବା ଆମର ଜିସସଙ୍କ ବିଷୟରେ ଯଦି ଆମେ କହିବା, ତ ଯୀଶୁ ଖ୍ରୀଷ୍ଟଙ୍କୁ କୁହାଯାଏ ଯେ ସେଇ ଜାଗାରେ ବା ସେ ଯୋଉ ଆମର କହୁଛେ ସେଇଠି ତାଙ୍କର କଣ ହଉଛି ନା ଶୂଳିରେ ଚଢା ହେଇଥିଲା ବୋଲି କୁହାହଉଛି। ତ ଏଇଟା ବହୁତ ଅଧିକା କମ୍ପ୍ଲିକେଟେଡ ହେଇଯାଏ ସେଇ ଜାଗାଟା, ପର୍ଟିକୁଲାରଲି ଯଦି ଆମେ କହିପାରିବା ଜେରୁସାଲେମକୁ, ତ ସମସ୍ତେ ଡିମାଣ୍ଡ କରନ୍ତି ସେଇଟାକୁ ନିଜ ଅଣ୍ଡରରେ ରଖିବା ପାଇଁ। କିନ୍ତୁ ଇଏ ଯାଏ ତ ଠିକଠାକ ଥିଲା, କିନ୍ତୁ ସବୁଠୁ ମେନ୍ ପ୍ରୋବ୍ଲେମ ଆରମ୍ଭ ହେଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ। ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ଟର୍କି ଅଗେନଷ୍ଟରେ, ସେତେବେଳେ ଟର୍କିକୁ ଆମେ ଅଟୋମାନ ଏମ୍ପାୟାର ବୋଲି କହୁଥିଲେ, ଯେତେବେଳେ ଇଏ ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ଲଢିବା ଆରମ୍ଭ କଲେ, ତ ବ୍ରିଟିଶର୍ସ ମାନେ ଜିଉସ୍ ମାନଙ୍କର ସପୋର୍ଟ ନେଇକି ତାଙ୍କୁ ହରାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଯେହେତୁ ଜିଉସ୍ ମାନେ ତାଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ସପୋର୍ଟ କରିଲେ, ତେଣୁ ସେମାନଙ୍କୁ ଥଇଥାନ କରିବା ପାଇଁ ସେମାନେ କଥା ଦେଲେ ଏବଂ ଯୋଉଠି ଆଜି ଆମେ ପ୍ୟାଲେଷ୍ଟାଇନ ଆଗରୁ ଥିଲା, ସେଠି ଧୀରେ ଧୀରେ କଣ କରାଗଲା, ଜିଉସ୍ କମ୍ୟୁନିଟି ମାନଙ୍କୁ ମାନେ ବସେଇବା, ସେଠି ସେ ଜାଗାରେ ହଉଛି ତାଙ୍କୁ ସ୍ଥାପନ କରିବା ଆରମ୍ଭ କରାଗଲା, ଯାହାକି ଧୀରେ ଧୀରେ ବଢିବା ଆରମ୍ଭ ହେଲା କେତେବେଳେ, ଯେତେବେଳେ ହିଟଲରର ଏଣ୍ଟ୍ରି ହେଲା କାହାଣୀରେ।
ହିଟଲର ଯେତେବେଳେ ଅଲ୍ ଓଭର ୱାର୍ଲଡର ଜିଉସ୍ କମ୍ୟୁନିଟି ମାନଙ୍କୁ ନେଇକି ଜିଅନ୍ତା ନେଇକି ଗ୍ୟାସ୍ ଚାମ୍ବରରେ ଭର୍ତ୍ତି କରିକି ଗୋଟେ ପରେ ମାରିବା ଆରମ୍ଭ କରିଲା, ହଜାର ହଜାର ଜିଉସ୍ ମାନଙ୍କୁ ମାରିଦେଲା, ତ ସେ ସମୟରେ କଣ କରାଗଲା ନା ଜିଉସ୍ କମ୍ୟୁନିଟି ମାନେ ବାଧ୍ୟ ହେଲେ ଯାଇକି ଇସ୍ରାଏଲ ଯୋଉଠି ବର୍ତ୍ତମାନ ଅଛି, ମାନେ ସେଟା ଆଗରୁ ପାଲେଷ୍ଟାଇନ ଥିଲା, ସେଠି ଯାଇକି ନିଜର ଶରଣ ପଶିବା ପାଇଁ। ତ ଏ ଟାଇପର ଯେତେବେଳେ ମାନେ ସିନାରିଓ ହେଲା, ବହୁତ ମାତ୍ରାରେ ଜିଉସ୍ ମାନେ ପରସିକ୍ୟୁଟ ହେଇକି ସେଠି ରହିବା ଆରମ୍ଭ କଲେ। ତ ଧୀରେ ଧୀରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆରମ୍ଭ ହେଲା। ଏ ଦ୍ୱନ୍ଦ୍ୱ ଆହୁରି ରୂପ ନବ କେତେବେଳେ? ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ସରିଗଲା। ସେକେଣ୍ଡ ୱାର୍ଲଡ ୱାର ସରିବା ପରେ ଏମାନେ ଡିସାଇଡ କରିଲେ ଏଇ ଯୋଉ ମ୍ୟାଟର ଗୁଡିକ, ଇସ୍ରାଏଲ ପାଲେଷ୍ଟାଇନ ମ୍ୟାଟରକୁ ୟୁନାଇଟେଡ ନେସନ ଦେଖିବ। ଆଉ ୟୁନାଇଟେଡ ନେସନ ସେଠି ଟୁ ନେସନ୍ସ ଥିଓରି ଗୋଟେ ମାନେ କହିଲା, ଯୋଉଟା କି ଇସ୍ରାଏଲକୁ ଗୋଟେ ଭାଗ ଦିଆହେଇଗଲା ଏବଂ ପାଲେଷ୍ଟାଇନକୁ ଗୋଟେ ଭାଗ ଦିଆହେଇଗଲା। କିନ୍ତୁ ଏଠି ଯୋଉ ଆରବିଆନ କଣ୍ଟ୍ରିଜ ମାନେ ଥିଲେ, ଏ ଜିନିଷକୁ ଆକ୍ସେପ୍ଟ କରିପାରୁନଥିଲେ। ତେଣୁ ସେମାନେ ଯେତେବେଳେ ଇରାକ ମାନେ ଆମର ଇସ୍ରାଏଲ ଉପରେ ଯୁଦ୍ଧ କରିଲେ, ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ ଥିଲା, ଇସ୍ରାଏଲ ଯିଏକି ବହୁତ କମ ଦିନ ହବ ଗୋଟେ ଦେଶ ବନି ଯାଇଥିଲା, ଇଏ ସେ ଆରବ କଣ୍ଟିନେଣ୍ଟ ମାନଙ୍କୁ ବା ଆରବ ଦେଶ ମାନଙ୍କୁ ହରେଇ ଦେଇଥିଲା। ଏବଂ ତାପରେ ମେନ୍ ହଉଛି କଣ, ଇସ୍ରାଏଲ ଯୋଉ ଏରିଆ ତାକୁ ଦିଆଯାଇଥିଲା ତାଠାରୁ ବହୁତ ସାରା ଏରିଆ ଗୁଡିକକୁ ସେ କଣ କଲା, ନିଜ ଭିତରେ ବା ନେଇଗଲା ବୋଲି କୁହାଯାଉଛି। ଏବଂ ଏବେ ବର୍ତ୍ତମାନ ସିନାରିଓ ଯଦି କୁହାଯିବ, ପାଲେଷ୍ଟାଇନ ବହୁତ କମ ପୋର୍ସନରେ ଅଛି, ଯଦି କହିପାରିବା ମାତ୍ର 12% ଏରିଆରେ ଲିମିଟେଡ ହେଇଗଲା। ତ ଏଠି ଯଦି କୁହାଯିବ ଆମର ହଉଛି ଏ ପାଲେଷ୍ଟାଇନ ପୁଣି ଦିଟା ହିସ୍ସା ହେଇଛି, ଗୋଟେ ହେଲା ୱେଷ୍ଟ ବ୍ୟାଙ୍କ ଏବଂ ଆଉ ଗୋଟେ ହଉଛି ଗାଜା, ଯୋଉଠୁ କି ହମାସ ରୁଲିଂ କରୁଛି। ତ ଆମର ଯୋଉ ମେନ୍ ଯୋଉ ଯୁଦ୍ଧ ଏବେ ହଉଛି, ଇଏ ଗାଜାରେ ହିଁ ହଉଛି, ଯୋଉଠି କି ହମାସ ନାମକ ଜଣେ ମାନେ ପଲିଟିକାଲ ପାର୍ଟି, ଯାହାକୁ କି ଅଲ୍ ଓଭର ୱାର୍ଲଡରେ ଆମେ ଆତଙ୍କବାଦୀ କମ୍ୟୁନିଟି ମଧ୍ୟ କୁହାଯାଉଛି, ତ ସେଇମାନେ ଏଠି ରୁଲ କରୁଛନ୍ତି। କିନ୍ତୁ ଏଇ ଯୋଉ ଆତଙ୍କବାଦୀ କଥା କହିଲି, ଏଠି ମଧ୍ୟ ଦିଟା ଓପିନିଅନ ଅଛି। ଯୋଉମାନେ କ୍ୟାପିଟାଲିଷ୍ଟ ଦେଶ ଗୁଡିକ ଅଛନ୍ତି, ଯେମିତି ଆମେରିକା, ଫ୍ରାନ୍ସ, ଏମାନେ ରହିଲେ, ତ ଏମାନେ ସମସ୍ତେ କହୁଛନ୍ତି କଣ ନା ହଉଛି ହମାସକୁ ଗୋଟେ ଆତଙ୍କବାଦୀ ସଂଗଠନ କହୁଛନ୍ତି। କିନ୍ତୁ ଚାଇନା, ତମର ରଷିଆ, ଏ ପରିଆ ଯୋଉ ଆମର କମ୍ୟୁନିଷ୍ଟ ସରକାର ମାନେ ଅଛନ୍ତି, ଏମାନଙ୍କ କହିବା କଥା ଯେ ହଉଛି ଇଏ ହଉଛି ଗୋଟେ ଏମିତି ଦେଶ ଯିଏକି ବା ଏମିତି ଗୋଟେ ପାର୍ଟି ଯିଏକି ନିଜର ପାୱାରକୁ ଛଡେଇ ନେବା ପାଇଁ ଏମାନେ ଲଢୁଛନ୍ତି, ଫ୍ରିଡମ ଷ୍ଟ୍ରଗଲ ଭଳିଆ ଏଠି କୁହାଯାଉଛି। ତ ଏଠି ବର୍ତ୍ତମାନ ଏଇ ଟାଇପର ଜିନିଷ ଗୁଡିକ ଚାଲିଥିଲା, କିନ୍ତୁ ହମାସ ଫାଇନାଲି ଏଇ ଯୋଉ ଯୁଦ୍ଧ କରିଲା, ଏଇ ଯୁଦ୍ଧ ପଛରେ କହୁଛି 2021 ମସିହାରେ ଯୋଉ ଆଲାସ୍କା ମସଜିଦ ଉପରେ ଆମର ପାଲେଷ୍ଟାଇନ ବାଲା ଗୋଟେ ପ୍ରକାର ତାଙ୍କର ସେଠାର ଲୋକଙ୍କୁ ହଟେଇବା ପାଇଁ ଗୁଳି ଚଲେଇଥିଲେ, ଯୋଉଥିରେ କି ଆଲାସ୍କା ମସଜିଦରେ ଯାଇକି ବାଜିଥିଲା। ତ ସେଇ ଜିନିଷର ମାନେ ପ୍ରତିଶୋଧ ନେବା ପାଇଁ ସେଠି ଯୋଉ ହେଇଥିଲା ଲୋକଙ୍କ ଉପରେ ଯୋଉ ତାଙ୍କର ହଉଛି ଅତ୍ୟାଚାର କରାଯାଉଛି, ସେମାନେ କହିବା କଥା, ହମାସର ଲୋକମାନେ କହିବା କଥା ଯୋଉ ଅତ୍ୟାଚାର କରି ଆସୁଛି ଇସ୍ରାଏଲ, ସେଇ ଜିନିଷର ପ୍ରତିଶୋଧ ନେବା ପାଇଁ ଏଇ ଜିନିଷ ଲଞ୍ଚ କରାଯାଇଛି ବୋଲି କୁହାଗଲା। ଏପାଇଁ ଏଇ ଯୋଉ ଅପରେସନର ନାଁ ସେମାନେ ଲେଖିଛନ୍ତି ଅପରେସନ ଆଲାସ୍କା, ଏବଂ ୟାର ପ୍ରତିବାଦରେ ଇସ୍ରାଏଲ ଲଞ୍ଚ କରେଇଲା ଅପରେସନ ଆଇରନ୍ ସୋର୍ଡ। ତ ଏଇ ଯୋଉ ଘଟଣା ଗୁଡିକ ଘଟିଛି, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଏଇ ଭିଡିଓ ବନେଇବା ସୁଦ୍ଧା ପାଖାପାଖି 10,000ରୁ ଅଧିକା ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ସେତିକି ନୁହେଁ, 9 ଅକ୍ଟୋବର ଠାରୁ ପୁରା ହଉଛି ଗାଜା ପଟ୍ଟିର ଲାଇନ, ପାଣି, ମାନେ ଯଦି କହିବ ସବୁ ଜିନିଷକୁ କାଟି ଦିଆଯାଇଛି। ମାନେ ଜଷ୍ଟ ଇମାଜିନ କର, ଗାଜା ପଟ୍ଟିରେ ରହୁଥିବା ଲୋକମାନେ ବିନା ପାଣିରେ, ବିନା ଇଲେକ୍ଟ୍ରିସିଟିରେ ଏତେ ଦିନ ହେଲା ହିଁ ଅଛନ୍ତି, ଏବଂ ତା ଉପରେ ପ୍ରତି ମୁହୂର୍ତ୍ତରେ ବମ୍ ଏବଂ ବହୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଗୋଟେ ପ୍ରକାର ପଡୁଛି। କାରଣ ଏବେ ରିସେଣ୍ଟଲି କିଛି ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଗୋଟେ ହସ୍ପିଟାଲ ଉପରେ କେମିତି ଗୋଟେ ବମ୍ ପଡିଥିଲା, ଯୋଉଥିରେ କି 600ରୁ ଅଧିକା ଲୋକଙ୍କର ମୃତ୍ୟୁ ହେଇଥିଲା। ସମସ୍ତେ କହିଲେ ଇସ୍ରାଏଲ କରିଛି, ପୁଣି ଇସ୍ରାଏଲ ତାର ଭିଡିଓ ପ୍ରୁଫ ଦେଖେଇଲା ଯେ ନା, ସେଟା ହମାସ ମାନଙ୍କ ଦ୍ୱାରା ଫାୟାର କରାଯାଉଥିଲା ଏବଂ ହମାସ ମାନଙ୍କ ଦ୍ୱାରା ହିଁ ସେଟା ମିସଫାୟାର ହେଇକି ପଡିଛି ବୋଲି କୁହାଗଲା। ଛାଡ଼, ଯାହା ବି ହଉନା କାହିଁକି, କିନ୍ତୁ ସେଠି ଏବେ ନିର୍ଦ୍ଦୋଷ ଲୋକମାନଙ୍କର ମୃତ୍ୟୁ ହଉଛି। ହମାସ ହେଇଥାଇପାରେ ଆତଙ୍କବାଦୀ ସଂଗଠନ କିମ୍ବା ଇସ୍ରାଏଲ ତାର ସପୋର୍ଟ କରିଥାଇପାରେ, ଯାହା ବି ହେଉନା କାହିଁକି, କିନ୍ତୁ ଏଠି ସତ୍ୟତା ଏୟା ଯେ ଏଠି ଲୋକମାନଙ୍କର ମୃତ୍ୟୁ ହଉଛି, ଯୋଉମାନେ କି ସାଧାରଣ ବ୍ୟକ୍ତିମାନେ। ଆଉ ଏସବୁ ଘଟଣା ଭିତରେ ଆମେ କୌଣସି ବ୍ୟକ୍ତିକୁ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ନାହିଁ ଯେ ଇଏ ସମ୍ପୂର୍ଣ୍ଣ ଠିକ ଏବଂ ଆଉ ଜଣେ ସମ୍ପୂର୍ଣ୍ଣ ଭୁଲ। ଏବେ ରିସେଣ୍ଟଲି ୟୁନାଇଟେଡ ନେସନ ରେ ମଧ୍ୟ ଏ ବିଷୟରେ ଭୋଟିଂ ହଉଥିଲା, ଯୋଉଥିରେ କି 120ଟାରୁ ଦେଶ, 120 ନେସନ୍ସ ଫେଭରରେ ଭୋଟ ଦେଇଥିଲେ ପାଲେଷ୍ଟାଇନ, ଜବକି 14ଟା ଦେଶ ଥିଲେ ଯୋଉମାନେ କି ଅଗେନଷ୍ଟରେ ଭୋଟ ଦେଇଥିଲେ, ଜବକି 45ଟା ଦେଶ ଏମାନେ କୌଣସି ଆନ୍ସର ଦେଇନଥିଲେ, ଯୋଉଥିରୁ କି ଇଣ୍ଡିଆ ମଧ୍ୟ ଅନ୍ୟତମ। ତ ଇଏ ସବୁ ଜିନିଷ ଗୁଡ଼ିକ ଚାଲିଛି ବର୍ତ୍ତମାନ ସିନାରିଓରେ, ଏବଂ ଏଥିରେ ସବୁଠାରୁ କୁହାଯାଉଛି ଯୋଉ ଇସ୍ରାଏଲ ଆଉ ଯୋଉ ପାଲେଷ୍ଟାଇନର ଯୋଉ ଯୁଦ୍ଧ ଚାଲିଛି, ଏଠି କେଉଁଠି ନା କେଉଁଠି ଇରାନ ମଧ୍ୟ ଡେଇଁ ପଡିଛି, ମାନେ ଯଦି ଆସିଯାଇଛି ଏ ପୁରା ଇଏ ସିନାରିଓ ଭିତରକୁ। କାରଣ କୁହାଯାଉଛି ପାଲେଷ୍ଟାଇନକୁ ଯୋଉ ଏତେ ମାତ୍ରାରେ ଯୋଉ ଅସ୍ତ୍ରଶସ୍ତ୍ର ଗୁଡ଼ିକ ପଠିଆ ଯାଉଛି, ଏଥିରେ ସବୁଠାରୁ ମେନ୍ ସପୋର୍ଟର ହଉଛି କିଏ ନା ଇରାନ। ଆଉ ଯଦି ଇରାନ ସପୋର୍ଟ ନ କରିଥାନ୍ତେ ତାହେଲେ ଏଇଟା କେବେ ବି ହେଇନଥାନ୍ତା। କିନ୍ତୁ ଏଠି ବର୍ତ୍ତମାନ ଇରାନ ତ ଏଥିରେ କିଛି ହଉନାହିଁ, କିନ୍ତୁ ସବୁଠାରୁ ଅଧିକା ଲସରେ ଗାଜାର ଲୋକମାନେ ହଉଛନ୍ତି। ତ ଏବେ ବର୍ତ୍ତମାନ ଦେଖାଯିବ ଆଗାମୀ ଦିନରେ କଣ ହବ। ଆଉ ଯଦି ଏଇ ଟାଇପର ସିନାରିଓ ଗଢି ଉଠିଲା ଏବଂ ଆଗକୁ ମଧ୍ୟ ଚାଲିଲା, ତା ମାନେ ଏଇ ଗୋଟେ ଏମିତି ସିନାରିଓ କ୍ରିଏଟ କରିଦେଇପାରେ ଯାହାକି ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ।
ଆଉ ଏଠି ଗୋଟେ ଥର ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ତମକୁ। ଆଇନଷ୍ଟାଇନକୁ ମଧ୍ୟ ପଚରା ଯାଇଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସେ ଦେଖିଦେଲେ, ତିନି ନମ୍ବର ବିଶ୍ୱଯୁଦ୍ଧ ହେଲେ କେମିତି ହବ? ସେ କହିଦେଲେ, 3 ନମ୍ବର ବିଶ୍ୱଯୁଦ୍ଧ କଥା ତ ମୁଁ ଜାଣିନି, କିନ୍ତୁ 4 ନମ୍ବର ବିଶ୍ୱଯୁଦ୍ଧ ଯେତେବେଳେ ହବ ସମସ୍ତେ ଇଟା ପଥରରେ ମାରିବା ପିଟା ହଉଥିବେ, କାରଣ 3 ନମ୍ବର ବିଶ୍ୱଯୁଦ୍ଧ ଏତେ ଖତରନାକ ହବ ଯେ ଆମେ ପୁଣି ଆଉଥରେ ପ୍ରସ୍ତର ଯୁଗକୁ ଚାଲିଯିବା। ତ ଏଠି ଆମେ ବୁଝିବା କଥା ଯେ ଆମର ଇଗୋକୁ ସାଇଡ୍ କରିକି ଆମକୁ ପ୍ରଥମେ ଆମ ସମସ୍ତଙ୍କ ସହ ମିଶିକି ଚଳିବାକୁ ପଡିବ। ଯଦି ଆମେ ନ ହବା ତ ମେ ବି ଆଗାମୀ ଦିନରେ ପୁରା ବିଶ୍ୱ ହିଁ ଖତମ ହେଇଯାଇପାରେ। ତ ଇଏ ତ ଥିଲା ପିଲାମାନେ ଗୋଟେ ଛୋଟ ଉପସ୍ଥାପନ ଏ ଯୋଉ ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧକୁ। ଆଗକୁ ଯାହା ବି ଭିଡିଓସ୍ ଗୁଡ଼ିକ ହବ ବା ଯାହା ନ୍ୟୁଜ୍ ଗୁଡ଼ିକ ଆସିବ, ତା ଉପରେ ଆମେ ଅପଡେଟ୍ ଆପଣମାନଙ୍କୁ ଦବୁ। କିନ୍ତୁ ଏ ସେସନ ଯଦି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆପଣଙ୍କ ମତରେ ପ୍ରକୃତରେ କଣ କରାଯାଇପାରିବ ଆଉ ପ୍ରକୃତରେ ଦୋଷୀ କିଏ ସେ ବା କଣ ଏଠି ଦୋଷ କାହାର ରହିବ, କମେଣ୍ଟ ସେସନରେ ଲେଖିବାକୁ ଜମା ବି ଭୁଲିବ ନାହିଁ। ଏବଂ ଏ ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ଏତିକି କହିକି ଏ ସେସନକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।